ତେବେ ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲିରେ ଏକ ଅଘଟଣ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବନ୍ଦ ଘରୁ ମା ପୁଅଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘରୁ ଦୁର୍ଗନ୍ଧ ବାହାରିବା ପରେ ସନ୍ଦେହ ହେବାରୁ ଘର ଖୋଲିବା ପରେ ଦେଖିବାକୁ ମିଳିଥିଲା ଯେ ମା ପୁଅଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଛି ଏବଂ ପୋଲିସ ସନ୍ଦେହ କରୁଛି ଯେ ହୁଏତ ଏହା ଏକ ଆତ୍ମହତ୍ୟା ହୋଇପାରେ, କିନ୍ତୁ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ତେବେ କେହି ହତ୍ୟା କରିଛି କି ହୁଏତ ସେ ନେଇ ମଧ୍ୟ କିଛି ତଥ୍ୟ ପୋଲିସକୁ ମିଳିପାରିନାହିଁ। ଏସବୁ ଭିତରେ ମୃତ୍ୟୁର କାରଣ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅଇଁଠାପାଲି ଥାନା ଟାଙ୍ଗରପାଲିରେ ଏଇଭଳି ଏକ ଅଘଟଣ ଘଟିଛି, ଯେତେବେଳେ ଏକ ଘରୁ ମା ପୁଅଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ଘର ଭିତରେ ମା ପୁଅଙ୍କର ଝୁଲନ୍ତା ମୃତଦେହ ମିଳିଛି, ତେବେ ଏମାନେ ଆତ୍ମହତ୍ୟା କରିଛନ୍ତି କି?
ଦେଖନ୍ତୁ ଲିପି, ଆଜି ସକାଳେ ଆପଣ ଟାଙ୍ଗରପଡା ଯୋଉ ରହୁଛି କିମ୍ବା ଅନୁଗୁଳିଆ ପଡା ଯୋଉ ରହୁଛି, ସେଠି ଆପଣ ମା ଝିଅ, ମା ଆଉ ପୁଅ ଯେତେବେଳେ ତାଙ୍କର ଘର କାମ କରୁଥିବା ଯୋଉ ଯୁବତୀ ଜଣକ ଆସିଥିଲେ, ସେତେବେଳେ ଦେଖିଥିଲେ ଯେ ପ୍ରଥମେ ପୁଅଙ୍କ ଝୁଲନ୍ତା ଶବ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଯେହେତୁ ତାଙ୍କର ଗୋଟେ ସାନ ପୁଅ ଯିଏ ଅଛନ୍ତି, ସେ କୋଭିଡ ଟାଇମରେ ଆତ୍ମହତ୍ୟା କରିଥିଲେ, ସେଇ ଘରେ କରିଥିଲେ ଆତ୍ମହତ୍ୟା। ଆଉ ଆଜି ଯେହେତୁ ମା ପୁଅ ଆତ୍ମହତ୍ୟା କରିଛନ୍ତି, ମା ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କୁହାଯାଉଛି, ତାଙ୍କର ବୋହୂ ବାପ ଘରକୁ ଯାଇଛନ୍ତି, ତାଙ୍କ ବୋହୂଙ୍କ ଘର ହିଙ୍ଗିରି ଅଞ୍ଚଳରେ। ତ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଛାନଭିନ କରୁଛି ଯେ କାରଣ କଣ ଥାଇପାରେ। ଯେହେତୁ ତାଙ୍କ ବୋହୂ ନାହିଁ, ତାଙ୍କ ବୋହୂ ଆସିଲା ପରେ ସାଇଣ୍ଟିଫିକ ଟିମ୍ ପ୍ରଥମେ ଆସିବେ। ସାଇଣ୍ଟିଫିକ ଟିମ୍ ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ ପୁଲିସ ପ୍ରାଥମିକ ତଦନ୍ତ କଣ ହେଇଥାଇପାରେ ଘଟଣା ତା କହିବ ବା ସ୍ପଷ୍ଟ ହବ। ଲିପି,
ତେବେ କାହିଁକି ଆପଣଙ୍କୁ କଣ ଲାଗୁଛି ଯେ ଏମାନେ କାହିଁକି ଆତ୍ମହତ୍ୟା କରିଥାଇ ପାରନ୍ତି? ଏମିତି କଣ କାରଣ ରହିଥିଲା? ପାରିବାରିକ କଳହ କିଛି ଲାଗି ରହିଥିଲା କି?
ଦେଖନ୍ତୁ ଲିପି, ଯାହା ପଡୋଶୀ ମାନଙ୍କ କହିବା କଥା ରହୁଛି ଯେ ପାରିବାରିକ କଳହ ସେମିତି କୌଣସି ଘଟଣା ସେମାନେ କେବେ ଦେଖି ନାହାନ୍ତି କିମ୍ବା ଶୁଣି ନାହାନ୍ତି। କିନ୍ତୁ ଯୋଉ ଛୋଟ ପୁଅଟି ତାଙ୍କର ଆତ୍ମହତ୍ୟା କରିଥିଲା କୋଭିଡ ଟାଇମରେ, ତାକୁ ନେଇକିରି ପରିବାର ଲୋକ ଡିପ୍ରେସନରେ ଥିଲେ ବୋଲି କୁହାଯାଉଛି। ତ ସେଇ କଥା ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ତାଙ୍କ ବୋହୂ ଆସିଲା ପରେ ଜଣା ପଡିବ ଯେ ମା ପୁଅରେ କିଛି ଗଳି କଜିଆ ହଉଥିଲା କି, କିଛି ଘରେ ଅଶାନ୍ତି ବାତାବରଣ ଥିଲା କି। ଯେତେବେଳେ ତାଙ୍କ ବୋହୂ ଆସିବ, ତାଙ୍କ ବୋହୂଙ୍କ ସହିତ କଥା ହେଲେ ପରବର୍ତ୍ତୀ ଜଣା ପଡିବ ଯେ ପ୍ରକୃତ ତଥ୍ୟଟି କଣ, କଣ ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି। ଲିପି,
ତେବେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ମୃତ୍ୟୁ ପଛରେ କାରଣ କ'ଣ ହୋଇପାରେ, ତେବେ ଏସବୁର ସତ ଜାଣିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ଅଧିକ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.